26 ଜାନୁଆରୀ ପୂର୍ବରୁ ସାରା ଦେଶରେ ହାଇ ଆଲର୍ଟ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ବଡ଼ ଧରଣର ଆତଙ୍କୀ ଆକ୍ରମଣ ଆଶଙ୍କା। ବିଦେଶରୁ ଚାଲିଛି ଭୟଙ୍କର ଷଡ଼ଯନ୍ତ୍ର। ଦିଲ୍ଲୀ ସମେତ ଦେଶର ପ୍ରମୁଖ ସହର ଉପରେ ରହିଛି ଆତଙ୍କୀ ସଂଗଠନର ନଜର। ଏଥର ଗ୍ୟାଙ୍ଗଷ୍ଟରକୁ ମୋହରା କରି ହିଂସାକାଣ୍ଡ ଭିଆଇବାକୁ ଯୋଜନା କରିଛନ୍ତି ଆତଙ୍କବାଦୀ ସଂଗଠନ। ଏଭଳି କିଛି ସୂଚନା ପାଇଁ ସଜାଗ ହୋଇଛି ଗୁଇନ୍ଦା ବିଭାଗ। ସୂଚନା ଅନୁସାରେ, ଖଲିସ୍ତାନୀ ଆତଙ୍କୀ ସଂଗଠନ ଓ ବାଂଲାଦେଶ ଭିତ୍ତିକ ଆତଙ୍କୀ ଗୋଷ୍ଠୀ ମିଳିତ ଭାବେ ରାଜଧାନୀ ଦିଲ୍ଲୀ ସମେତ ଏକାଧିକ ପ୍ରମୁଖ ସହରକୁ ଟାର୍ଗେଟ କରିବାକୁ ଯୋଜନା କରୁଛନ୍ତି। ତେବେ ଚିନ୍ତାର ବିଷୟ ଯେ ବିଦେଶରୁ ପରିଚାଳିତ ଆତଙ୍କୀ ସଂଗଠନ ଏବେ ଭାରତ ଗ୍ୟାଙ୍ଗଷ୍ଟରକୁ ମୁଖ୍ୟ ଅସ୍ତ୍ର କରିଛନ୍ତି। ଅପରାଧୀ ଗୋଷ୍ଠୀଗୁଡ଼ିକର ନେଟୱାର୍କକୁ ବ୍ୟବହାର କରି ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ବିଗାଡ଼ିବା ଏବଂ ଅରାଜକତା ସୃଷ୍ଟି କରିବା ପାଇଁ ବଡ଼ ଧରଣର ଷଡ଼ଯନ୍ତ୍ର ରଚାଯାଇଛି। ସେହିପରି ପଞ୍ଜାବର ଗ୍ୟାଙ୍ଗଷ୍ଟର ଓ ଖଲିସ୍ତାନୀ ହ୍ୟାଣ୍ଡଲରଙ୍କ ମଧ୍ୟରେ ବଢ଼ୁଥିବା ସମ୍ପର୍କ ବି ଚିନ୍ତାର କାରଣ ପାଲଟିଛି। ଖଲିସ୍ତାନୀ ଆତଙ୍କୀଙ୍କ ସହ ସମ୍ପର୍କ ରଖିଥିବା ଗ୍ୟାଙ୍ଗଷ୍ଟରମାନେ ମୁଖ୍ୟତଃ ହରିୟାଣା, ଦିଲ୍ଲୀ ଏନ୍ସିଆର୍, ଉତ୍ତରପ୍ରଦେଶ ଓ ରାଜସ୍ଥାନରେ ଅଧିକ ସକ୍ରିୟ ଅଛନ୍ତି, ଯାହାକୁ ନିୟନ୍ତ୍ରଣ କରିବା ସୁରକ୍ଷା ଏଜେନ୍ସିମାନଙ୍କ ପାଇଁ ବଡ଼ ଆହ୍ୱାନ ପାଲଟିଛି। ଗୁଇନ୍ଦା ସୂଚନା ପରେ ବିଶେଷ କରି ଦିଲ୍ଲୀର ସୀମା, ବିମାନବନ୍ଦର, ରେଳ ଷ୍ଟେସନ ଓ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସନ୍ଦିଗ୍ଧ ବ୍ୟକ୍ତି ଓ ଗତିବିଧି ଉପରେ କଡ଼ା ନଜର ରଖିବାକୁ ସମସ୍ତ ରାଜ୍ୟର ପୋଲିସ ବାହିନୀକୁ ପରାମର୍ଶ ଦିଆଯାଇଛି। ଗୁପ୍ତଚର ବିଭାଗ ଓ ପୋଲିସ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ସମ୍ଭାବ୍ୟ ବିପଦକୁ ଏଡ଼େଇବାକୁ ପ୍ରୟାସ ଚାଲିଛି।
Exactly, we have a lot of intelligence inputs about increased infiltration from our sector. So we have taken all necessary means. That is, in fact, we had using all the technical surveillance devices like drones. Drone surveillance were increased. Then we had also increased our foot patrolling. Then we have in liaison with the army, we have deployed various anti-infiltration grid in successive lines. And also we are doing like foot patrolling and vehicle patrolling also on the main artery, that is from Bandipur to Razdan to Gurez Niru.
ଏପଟେ ଜମ୍ମୁ କାଶ୍ମୀର ସୀମାରେ ପୁଣି ପାକିସ୍ତାନୀ ଡ୍ରୋନ୍ ଠାବ ପରେ ଆଲର୍ଟରେ ସେନା। ଜୋରଦାର ହୋଇଛି ସର୍ଚ୍ଚ ଅପରେସନ। ଜମ୍ମୁର କାଞ୍ଚକ ସେକ୍ଟରରେ ଏକ ଡ୍ରୋନ୍ ପ୍ରବେଶ କରିଥିବା ସୁରକ୍ଷା ବଳ ଚିହ୍ନଟ କରିଛନ୍ତି। ସତର୍କ ଥିବା ବିଏସ୍ଏଫ୍ ଯବାନ ଡ୍ରୋନ୍କୁ ଦେଖିବା ମାତ୍ରେ ଗୁଳିମାଡ଼ କରିଥିଲେ। ଆଉ ପରେ ଡ୍ରୋନ୍ଟି ପୁଣି ପାକିସ୍ତାନ ସୀମାକୁ ଫେରିଛି। ଗତ 5 ଦିନ ମଧ୍ୟରେ ଏହା ହେଉଛି ତୃତୀୟ ଘଟଣା। ସୀମାରୁ ଅସ୍ତ୍ରଶସ୍ତ୍ର ଓ ନିଶାଦ୍ରବ୍ୟ ପଠାଇବା ପାଇଁ ଶତ୍ରୁପକ୍ଷ ଡ୍ରୋନ୍ର ସହାୟତା ନେଉଥିବା ସନ୍ଦେହ କରାଯାଉଛି। ଆଉ ଘଟଣା ପରେ ସୀମାବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି ହୋଇଛି। ସେନା ପକ୍ଷରୁ ବ୍ୟାପକ ସର୍ଚ୍ଚ ଅପରେସନ ଜାରି ରହିଛି। ସ୍ଥାନୀୟ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Kalinga TV.